ରାଜଧାନୀରୁ ଜବତ ହୋଇଛି କୋଟିଏ ଟଙ୍କାର ଧଳା ଜହର। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 1 କୋଟି 17 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। କିଛି ଗୁଇନ୍ଦା ସୂଚନା ଆଧାରରେ ଏସ୍ଟିଏଫ୍ ଚଢ଼ାଉ କରିବା ପରେ ସଫଳତା ମିଳିଛି। ଏହି ଘଟଣାରେ ବାଲେଶ୍ୱରରୁ ଜଣେ ଯୁବକକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଯୁବକର ନାଁ ଶେଖ ଅସୀମ ବକ୍ସ, ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଏ ଘଟଣାରେ ଧଳା ଜହରର ଚେର ଆଉ କୁଆଡ଼େ ଯାଇଛି ତାର ତଦନ୍ତ ଚାଲିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 22 କେଜି 168 ଗ୍ରାମ ଧଳା ଜହର ଜବତ ହୋଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏ ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ଗତକାଲି ଏସ୍ଟିଏଫ୍ର ଟିମ୍ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେନ୍ସ ଇନପୁଟକୁ ଭିତ୍ତି କରି ଜଣେ ଲୋକଙ୍କୁ ଇଣ୍ଟରସେପ୍ଟ କଲା ଭୁବନେଶ୍ୱର ଉପକଣ୍ଠରେ ଓ ତାଙ୍କ ପାଖରୁ କେଜିଏ 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ, ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା, ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ। ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ଆମେ ଗିରଫ କରିବୁ ଏବଂ ଏହି ପରିପ୍ରେକ୍ଷୀରେ ଏସ୍ଟିଏଫ୍ ଯେଉଁ ଥାନାର 27 ନମ୍ବର କେସ୍ NDPS ଧାରାରେ ପଞ୍ଜୀକରଣ କରାଯାଇଛି।